ଜଳେଶ୍ଵର ଉପ-କୋଷାଗାର/ସବ୍-ଟ୍ରେଜର କାର୍ଯ୍ୟାଳୟରେ କର୍ମଚାରୀ ବଦଳରେ କୁକୁର ଜଗିଛନ୍ତି କାର୍ଯ୍ୟାଳୟ। ଅଫିସରେ ଏସି ଚାଲିଛି, ଫ୍ୟାନ୍ ଘୁରୁଛି ଓ ଚେୟାର ମଧ୍ୟ ଖାଲି ପଡ଼ିଛି। ନିର୍ବାଚନ ପରେ ସରକାର ବଦଳିବା ସହିତ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ପୂର୍ବ ସରକାରଙ୍କ କାର୍ଯ୍ୟଶୈଳୀ ମଧ୍ୟ ନ ବଦଳିବା ଦେଖିବାକୁ ମିଳୁଛି। ସରକାରୀ କାର୍ଯ୍ୟାଳୟକୁ କର୍ମଚାରୀମାନେ ଠିକ୍ ସମୟରେ ଆସୁନଥିବାର ଅଭିଯୋଗ ହେଉଛି। ଜଳେଶ୍ୱର କୃଷି ବିଭାଗ, ତହସିଲ, ଟ୍ରେଜେରୀ, ହର୍ଟିକଲଚର ଏମିତିକି ବହୁ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଦେଖା ମିଳୁନାହିଁ। ଚେୟାର ଖାଲି ପଡ଼ିଛି, ଫ୍ୟାନ୍ ଘୁରୁଛି, ଏସି ମଧ୍ୟ ଚାଲିଛି। କୁକୁରମାନେ କାର୍ଯ୍ୟାଳୟ ଭିତରେ ଆରାମରେ ଶୋଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଦୀର୍ଘ ବର୍ଷ ପରେ ସରକାର ବଦଳି ଯାଇଥିବାରୁ ନୂତନ ସରକାର ଆସିବା ଓ କାର୍ଯ୍ୟାଳୟଗୁଡ଼ିକର କାର୍ଯ୍ୟ ବିଷୟରେ ବୁଝିବା ପାଇଁ ବହୁଦିନ ଲାଗି ଯାଇପାରେ ବୋଲି ପୁରୁଣା ଚାକିରିଆମାନେ ବେଶ୍ ଭଲ ଭାବରେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ସେମାନେ ନିଜ ଇଚ୍ଛାରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। କେତେବେଳେ କିଏ ଅଫିସକୁ ଆସୁଛନ୍ତି, ଯାଉଛନ୍ତି, କାହାରି ସମୟ ଜ୍ଞାନ ଠିକଣା ରହୁନାହିଁ। ସରକାର ବଦଳି ଯାଇଥିବାରୁ ଅଧିକାରୀମାନଙ୍କ ମଧ୍ୟରେ ବହୁଦିନ ଧରି ମାଡ଼ି ବସିଥିବା ଚେୟାର ଛାଡ଼ିବା ଡର ସବୁବେଳେ ଲାଗି ରହିଛି। ଉପର ଅଧିକାରୀମାନଙ୍କର ବଦଳି ହେବ, କିଏ କୁଆଡ଼େ ଯିବେ କହିହେବ ନାହିଁ। ତେଣୁ ତଳ କର୍ମଚାରୀ କିଏ ନଜର ଦେଉଛି। ଏହି ସମୟର ସୁଯୋଗ ନେଇ କର୍ମଚାରୀମାନେ ଅଫିସରେ କାର୍ଯ୍ୟ ନକରି ଅଫିସରେ ହାଜିରା ପକାଇ ନିଜ ନିଜ କାର୍ଯ୍ୟରେ ରହୁଛନ୍ତି। ବର୍ତ୍ତମାନ ସରକାର ବଦଳିଛନ୍ତି, କିଛି କାର୍ଯ୍ୟ ହେବ ନାହିଁ ବୋଲି କହି ଲୋକଙ୍କୁ ଭକୁଆ ବନାଉଛନ୍ତି। ଭୀଷଣ ଖରା ଓ ଗରମରେ ସାଧାରଣ ଲୋକେ 25ରୁ 30 କିମି ଦୂର ଦୂରାନ୍ତରୁ ଆସି ସରକାରୀ କାର୍ଯ୍ୟାଳୟରୁ କାର୍ଯ୍ୟ ନ ପାଇ ଘୂରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।